ବର୍ତ୍ତମାନର ବଡ଼ ଖବର, 21 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେହିଭଳି 23 ତାରିଖରୁ ଖସିବ ପାରଦ। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଆସନ୍ତା 23 ତାରିଖରୁ ରାଜ୍ୟରେ ପାରଦ ତଳମୁହାଁ ହୋଇପାରେ, କାହିଁକି ନା ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା 3 ଡିଗ୍ରୀ କମିପାରେ। ସେହିପରି ଦକ୍ଷିଣ ଉପକୂଳରେ 23 ଓ 24 ତାରିଖରେ କୁହୁଡ଼ି ହେବାର ସମ୍ଭାବନା ରହିଛି, କାହିଁକି ନା ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହା ପୂର୍ବାନୁମାନ କରିଛନ୍ତି। ତେବେ 21 ତାରିଖ ଓ 22 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ପ୍ରଫେସର ପଶୁପାଳକ କହିଛନ୍ତି ଯେ 22 ତାରିଖ ଯାଏଁ ପାଗ ଅପରିବର୍ତ୍ତିତ ରହିବ, କାହିଁକି ନା ଆଭ୍ୟନ୍ତରୀଣ ଅଞ୍ଚଳରେ 21 ତାରିଖରେ ରାତିର ତାପମାତ୍ରା 2 ଡିଗ୍ରୀ ବଢ଼ିବ। ସେହିପରି ଏହା ପର 2 ଦିନ ଯାଏଁ ଏହା ବଦଳିବାର ସମ୍ଭାବନା ନାହିଁ, କାହିଁକି ନା 24 ତାରିଖ ସୁଦ୍ଧା ଏହା 2 ଡିଗ୍ରୀ କମିଯିବ। ସେଭଳି 26 ତାରିଖ ଯାଏଁ ପାଗ ଶୁଖିଲା ଓ ଖରାଟିଆ ରହିବ। ସେହିପରି ପାଗ ଶୁଖିଲା ଓ ରାତିରେ କମ୍ ଶିଶିର ପଡୁଥିବାରୁ ଫସଲରେ ରୋଗ ପୋକ କମ୍ ରହିବ, କାହିଁକି ନା ଧାନରେ ଚକଡ଼ା ପୋକ ଲାଗିବାର ଆଶଙ୍କା ନାହିଁ। ସେଭଳି ପନିପରିବାରେ ଜଉ ପୋକ ଲାଗିପାରେ ବୋଲି ସେ ସତର୍କ କରାଇଛନ୍ତି। ସେହିପରି ସେପଟେ ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟର ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ବର୍ଷା ହୋଇପାରେ। ସେହିପରି ଜି ଉଦୟଗିରି ଓ ସିମିଳିଗୁଡ଼ାରେ ସୋମବାର ରାତିର ତାପମାତ୍ରା 8 ଡିଗ୍ରୀ ରହିଥିଲା। ସେହିପରି କିରେଇରେ 9.5 ଡିଗ୍ରୀ, ଫୁଲବାଣୀରେ 9.6 ଡିଗ୍ରୀ, କୋରାପୁଟରେ 10 ଡିଗ୍ରୀ, କେନ୍ଦୁଝରରେ 10 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, ଭବାନୀପାଟଣାରେ 10.6 ଡିଗ୍ରୀ, ଝାରସୁଗୁଡ଼ାରେ 10.8 ଡିଗ୍ରୀ, ସୁନ୍ଦରଗଡ଼ରେ 12.5 ଡିଗ୍ରୀ ଓ ଅନୁଗୁଳରେ ପାରଦ 12.6 ଡିଗ୍ରୀ ରହିଛି। ସେହିପରି ରାଜ୍ୟରେ 12ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି।